ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ପାଇଁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଦୁନିଆର ସବୁଠାରୁ ବଡ଼ କ୍ରୀଡ଼ା ମହୋତ୍ସବ ଫିଫା ବିଶ୍ୱକପ୍ 2026। ଏଥର ଆମେରିକା, ମେକ୍ସିକୋ ଏବଂ କାନାଡାର ମଇଦାନରେ ଧମାଲ କରିବେ ବିଶ୍ୱର ସବୁଠାରୁ ବଡ଼ ଫୁଟବଲ ତାରକା। ଆଗାମୀ 39 ଦିନ ପର୍ଯ୍ୟନ୍ତ ସାରା ଦୁନିଆର ନଜର ରହିବ ଏହି ରୋମାଞ୍ଚକର ଲଢ଼େଇ ଉପରେ। ଓପେନିଂ ସେରିମନିରେ ସକିରାଙ୍କ ଜଲୱା। ମ୍ୟାଚ୍ ଆରମ୍ଭ ହେବାର ଠିକ୍ 90 ମିନିଟ୍ ପୂର୍ବରୁ ଏକ ଭବ୍ୟ ଓପେନିଂ ସେରିମନି ଆୟୋଜନ କରାଯିବ, ଯେଉଁଠାରେ ଗ୍ଲୋବାଲ ସୁପରଷ୍ଟାର ସକିରା, ବର୍ନା ବୟ, ଜେ ବାଲଭିନ୍ ଏବଂ ଟାଇଲାଙ୍କ ଭଳି କଳାକାର ନିଜର ଗୀତ ଓ ନୃତ୍ୟର ଯାଦୁରେ ଦର୍ଶକଙ୍କୁ ବିମୋହିତ କରିବେ। ପ୍ରଥମ ମ୍ୟାଚ୍ ମେକ୍ସିକୋ ବନାମ ଦକ୍ଷିଣ ଆଫ୍ରିକା। ଆଜିର ଉଦ୍ଘାଟନୀ ମ୍ୟାଚ୍ ଆୟୋଜକ ଦେଶ ମେକ୍ସିକୋ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏହି ଐତିହାସିକ ମ୍ୟାଚ୍ ମେକ୍ସିକୋର ବିଶ୍ୱ ପ୍ରସିଦ୍ଧ ଏଷ୍ଟାଡିଓ ଆଷ୍ଟେକା ଷ୍ଟାଡିୟମରେ ଅନୁଷ୍ଠିତ ହେବ, ଯାହା ଦୁନିଆର ପ୍ରଥମ ଷ୍ଟାଡିୟମ ଭାବେ ତିନୋଟି ଭିନ୍ନ ଭିନ୍ନ ବିଶ୍ୱକପ୍ର ଆତିଥେୟତା କରିବାକୁ ଯାଉଛି। ଜୁଲାଇ 19 ତାରିଖରେ ନ୍ୟୁଜର୍ସିରେ ଖେଳାଯିବ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ମହାରଥୀଙ୍କ ମଧ୍ୟରେ ଶେଷ ଲଢ଼େଇ। ଚଳିତ ବିଶ୍ୱକପ୍ ଅନେକ ଦିଗରୁ ସ୍ୱତନ୍ତ୍ର। ପର୍ତ୍ତୁଗାଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ବ୍ରାଜିଲର ନେମାର ନିଜ କ୍ୟାରିୟରରେ ପ୍ରଥମ ଥର ପାଇଁ ଟ୍ରଫି ଜିତିବାକୁ ଜୀବନ ମୂର୍ଚ୍ଛା ଉଦ୍ୟମ କରିବେ। ଅନ୍ୟପଟେ ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସି ଏବଂ ଫ୍ରାନ୍ସର ଷ୍ଟାର ଷ୍ଟ୍ରାଇକର କିଲିଆନ ଏମ୍ବାପେ ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ଏଥର ଖେଳାଳିମାନଙ୍କୁ କେବଳ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ପ୍ରକୃତି ସହ ମଧ୍ୟ ଲଢ଼ିବାକୁ ପଡ଼ିବ। ଆମେରିକା ଏବଂ ମେକ୍ସିକୋର କିଛି ଅଞ୍ଚଳରେ ହାରାହାରି ତାପମାତ୍ରା 32 ଡିଗ୍ରୀ ସେଲସିୟସ ପାଖାପାଖି ରହିବାର ସମ୍ଭାବନା ରହିଛି। ଏଭଳି ଗରମ ମଧ୍ୟରେ ନିଜକୁ ଫିଟ୍ ରଖିବା ଏବଂ ଷ୍ଟାମିନା ବଜାୟ ରଖିବା ଖେଳାଳିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହା ପୂର୍ବରୁ 1994 ମସିହାରେ ଯେତେବେଳେ ଆମେରିକାରେ ବିଶ୍ୱକପ୍ ଖେଳାଯାଇଥିଲା, ସେତେବେଳେ ମଧ୍ୟ ଖେଳାଳିମାନେ ପ୍ରବଳ ଗରମର ସାମ୍ନା କରିଥିଲେ। ଫିଫା ଇତିହାସର ସବୁଠାରୁ ସଫଳ ଦଳ ବ୍ରାଜିଲ ସର୍ବାଧିକ ପାଞ୍ଚ ଥର ଟାଇଟେଲ ଜିତିଥିବା ବେଳେ ଜର୍ମାନୀ ଓ ଇଟାଲୀ ଚାରିଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ସେହିପରି ଆର୍ଜେଣ୍ଟିନା ତିନିଥର, ଉରୁଗୁଏ ଦୁଇଥର, ଫ୍ରାନ୍ସ ଦୁଇଥର ଏବଂ ଇଂଲଣ୍ଡ ଓ ସ୍ପେନ୍ ଥରେ ଲେଖାଏଁ ଟାଇଟେଲ ଜିତିଛନ୍ତି। କିଏ ହେବ ଏଥରର ବିଶ୍ୱ ବିଜେତା? କ'ଣ ମେସି ନିଜର ଦେଶକୁ ପୁଣି ଥରେ ଚାମ୍ପିୟନ କରାଇ ପାରିବେ ନା ରୋନାଲ୍ଡୋଙ୍କ ସ୍ୱପ୍ନ ପୂରଣ ହେବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଗାମୀ 39 ଦିନ ମଧ୍ୟରେ ମଇଦାନରେ ମିଳିବ। ଫିଫା ବିଶ୍ୱକପ୍ର ପ୍ରତିଟି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।